ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭଜନ ଅନ୍ତାକ୍ଷରୀ ସିଜନ୍ 2, ଲୁଡୁପାଲିରେ ଭଜନ ଅନ୍ତାକ୍ଷରୀ। ଆଜି ମଧ୍ୟମ ଦଳରେ ଆମ ଅଗଣାରେ ଅଛନ୍ତି ପ୍ରିୟଙ୍କା, ପ୍ରଦୀପ, ଇପ୍ସିତା। ପଞ୍ଚମ ଦଳରେ ଅଛନ୍ତି ପ୍ରଭାତ, ସୁରଜ, ଆଲୋକ। ତବଲାରେ ଅଛନ୍ତି ବିଭୁ ପ୍ରସାଦ, ଟିକିରା ପରକସନରେ ଅମୃତରଞ୍ଜନ, ସିନ୍ଥେସାଇଜର କିବୋର୍ଡରେ ପରମାନନ୍ଦ ସାର୍ ଏବଂ ବସନ୍ତ ମିଶ୍ର। ଦର୍ଶକ ବନ୍ଧୁ, ଅନ୍ତ ଅକ୍ଷର ପାଇଁ ଶବ୍ଦ ଖୋଜୁ ଖୋଜୁ ଗୋଟିଏ ପ୍ରଶ୍ନ ପଚାରିବାକୁ ପଡ଼ିବ। ଅନ୍ତ ଅକ୍ଷର ଯାହା ମିଳିବ ସେଇଟି ଆମର ଆଦ୍ୟ ଅକ୍ଷର ହେବ। ଆମ ଦୈନନ୍ଦିନ ଜୀବନରେ ଆମେ ଖାଉଛେ, ପ୍ରାୟ ଖାଇ ଚାଲିଛେ ସମସ୍ତେ, କିନ୍ତୁ ତାକୁ ସ୍ପର୍ଶ କରିପାରୁନେ, ଦେଖି ବି ପାରୁନେ। କ'ଣ ସେଇଟି? ଆରେ ରେ, ଏକାଥରେ ଦୁଇଟି ହାତ। ପ୍ରିୟଙ୍କା ପ୍ରଥମେ ହାତ ଉଠିଛି।
ହଁ।
ସାର୍।
ରାଣ।
ମୁଁ ଯାହା ଭାବୁଛି ତମେ ବି ସେୟା ଭାବୁଥିଲ।
ସେଇଆ।
ରାଣ, ଠିକ। ଆମେ ରାଣ ଖାଉଛେ ଛୋଟିଆ ଛୋଟିଆ କଥାରେ, କିନ୍ତୁ ସ୍ପର୍ଶ କରିପାରୁନେ, ଦେଖିପାରୁନେ। ଅନ୍ତ ଅକ୍ଷର ଆସିଛି ନ। ଆରମ୍ଭ କରିବେ ପର୍ଯ୍ୟାୟ ମଧ୍ୟମ ଦଳ, ଗୋଟି ଚଳେଇବେ ପଞ୍ଚମ ଦଳ। କିଏ ଚଳେଇବେ?
ମୁଁ ପକଉଛି।
ପକା।
ପକଉଛି।
ସୁରଜ, ଗୋଟି ଚଳ।
ସାର୍, ମୁଁ ପକଉଛି।
ଟାର୍ଗେଟ କିଏ?
ଟାର୍ଗେଟ 3।
ଟାର୍ଗେଟ 3।
3, 3, 3 ଡାକୁନ।
ପଡ଼ିଲା କେତେ?
1।
1। ପ୍ରିୟଙ୍କା, ଶୁଭାରମ୍ଭ। ନ।
ଅଛି। ନାମ କେତେ ମଧୁର, ରୂପ କେତେ ସୁନ୍ଦର, ନାମ କେତେ ମଧୁର, ରୂପ କେତେ ସୁନ୍ଦର, ହେ ଜଗବନ୍ଧୁ ହେ କୃପା ସିନ୍ଧୁ, ହେ ଜଗବନ୍ଧୁ ହେ କୃପା ସିନ୍ଧୁ। ବନ୍ଧୁ ପଣେ କ୍ଷମା କର, ବନ୍ଧୁ ପଣେ କ୍ଷମା କର, ଯେତେ ପାପ ମୋହର, ପାପ ଯେତେ ମୋହର। ନାମ କେତେ ମଧୁର, ରୂପ କେତେ ସୁନ୍ଦର, ନାମ କେତେ ମଧୁର, ରୂପ କେତେ ସୁନ୍ଦର।
ଗାୟନ ବି ମଧୁର। ଏଇଟା ପ୍ରାର୍ଥନା ଚ୍ୟାନେଲର ନିଜସ୍ୱ ପ୍ରସ୍ତୁତି, ସେଇଆ ନା?
ଆଜ୍ଞା ସାର୍।
ର ଆସିଛି ଅନ୍ତ ଅକ୍ଷର ପଞ୍ଚମ ଦଳ ପାଇଁ। ଗୋଟି ଜଳେଇବେ ମଧ୍ୟମ ଦଳରୁ କିଏ?
ଗୋଟି ମୁଁ ଚଳେଇବି।
ପ୍ରଦୀପ, ଟାର୍ଗେଟ କିଏ?
ଟାର୍ଗେଟ
ଟାର୍ଗେଟ
3।
କଣ ଠରାଠରି ଏତେବେଳୁ?
ଟାର୍ଗେଟ ଗଣା ଗୋଟି।
3, 3, 3, 3, 3, ଡାକ 3।
3, 3, 3, 3, 3, 3।
କେତେ ପଡ଼ିଲା?
2 ପଡ଼ିଗଲା।
2। ସୁରଜ ପଳେଇବେ।
ମୁଁ?
ର।
ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ। ନନ୍ଦ ନନ୍ଦନ ବଂଶୀ ବଦନ, ନନ୍ଦ ନନ୍ଦନ ବଂଶୀ ବଦନ, ବୃନ୍ଦାବନ ଚନ୍ଦ୍ର ଭଜରେ, ବୃନ୍ଦାବନ ଚନ୍ଦ୍ର ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ।
ତାଳରେ ତାଳରେ ଭଜିଦେଲ, କିନ୍ତୁ ସ୍ୱରରେ ଭଜି ପାରିଲନି। ଦୁଇଥର ସୁର ଏପଟ ସେପଟ ହେଇଛି ଭଜ ଭଜ ପାଖରେ। ପାତାଳି ପଠଉନି ପ୍ରଥମରୁ, -1 ନେଇଯାଅ। ତେବେ ଅନ୍ତ ଅକ୍ଷର ମିଳିଛି ଜ ମଧ୍ୟମ ପାଇଁ। ପଞ୍ଚମରୁ ଗୋଟି ଚଳେଇବେ କିଏ?
ଗୋଟି ମୁଁ ପକଉଛି।
ଆଲୋକ, ଟାର୍ଗେଟ କିଏ?
ବହୁତ ଦିନର ଆଶା ଅଛି ପ୍ରଦୀପକୁ ଟାର୍ଗେଟ କେବେ ହେଇନି, ଏବେ ପ୍ରଦୀପକୁ ଟାର୍ଗେଟ କରୁଛି।
ଗଣା ଗୋଟି।
ଡାକ ସମସ୍ତେ। 2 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 2।
କେତେ ପଡ଼ିଲା?
2 ହିଁ ପଡ଼ିଛି।
2 ହିଁ ପଡ଼ିଛି। ପ୍ରଦୀପ।
ଅଛି।
ଜ।
ହଁ। ଯାଇଥିଲ କି, ଯାଇଥିଲ କି ଯମୁନା କୂଳେ, ଯାଇଥିଲ କି, ଯାଇଥିଲ କି, ଯାଇଥିଲ କି ଯମୁନା କୂଳେ, ଯାଇଥିଲ କି? ରାଧା ଯାଇଛି ଯମୁନା ପାଣି ଆଣିକି, କହ୍ନେଇ ତା ପଛେ ପଛେ ଚାଲିଗଲା କି? ରାଧା ଯାଇଛି ଯମୁନା ପାଣି ଆଣିକି, କହ୍ନେଇ ତା ପଛେ ପଛେ ଚାଲିଗଲା କି? ହେ ସୁଦାମା, ହେ ସୁବଳ।
ଦେଖିଥିଲ କି, ଯାଇଥିଲ କି, ଯାଇଥିଲ କି ଯମୁନା କୂଳେ ଯାଇଥିଲ କି, ଯାଇଥିଲ କି, ଯାଇଥିଲ କି ଯମୁନା କୂଳେ ଯାଇଥିଲ କି?
ଅନ୍ତ ଅକ୍ଷର ଆସିଛି କର ବାଜି ପଞ୍ଚମ ପାଇଁ ମଧ୍ୟମରୁ ଗୋଟି ଚଳେଇବେ କିଏ?
ମୁଁ ଚଲେଇବି।
ଇପ୍ସିତା, ଟାର୍ଗେଟ କିଏ?
ଟାର୍ଗେଟ ମୋର 1।
ଟାର୍ଗେଟ 1।
1 1।
1 1 1 1 1।
କେତେ ପଡ଼ିଲା?
3 ପଡ଼ିଲା।
3। ଆଲୋକ।
କାଇଁ ସାଧିଲ ଦାଉ, କିଛି ନାହିଁ ତ ଆଉ। କାଇଁ ସାଧିଲ ଦାଉ, କିଛି ନାହିଁ ତ ଆଉ। ଏ ଜୀବନ ସରିଗଲା, ଏ ଜୀବନ ସରିଗଲା କାନ୍ଦୁ କାନ୍ଦୁ। ବଡ଼ ଦୁଃଖ ଦେଲ ଦରଦି ବନ୍ଧୁ, ବଡ଼ ଦୁଃଖ ଦେଲ ଦରଦି ବନ୍ଧୁ, ବଡ଼ ଦୁଃଖ ଦେଲ ଦରଦି ବନ୍ଧୁ।
ବନ୍ଧୁ। ଅନ୍ତ ଅକ୍ଷର ଆସିଛି ଧ। ଧର ବାଜି ମଧ୍ୟମ ପାଇଁ ପଞ୍ଚମରୁ ଗୋଟି ଚଳେଇବେ କିଏ?
ଗୋଟି ମୁଁ ହିଁ ପକେଇବି।
ଆଲୋକ, ଟାର୍ଗେଟ କିଏ?
ଟାର୍ଗେଟ ବର୍ତ୍ତମାନ ପ୍ରିୟଙ୍କାକୁ କରିବା। 1 1 1 1
1 1 1 1।
କେତେ ପଡ଼ିଲା?
3 ପଡ଼ିଲା।
3 ପଡ଼ିଲା। ଇପ୍ସିତା।
ଆଜ୍ଞା, ମୋ ପାଖରେ ବି ଅଛି। ଧୂଳିରେ ଗଢ଼ିବି ବଡ଼ ଦେଉଳ ମୁଁ, ଧୂଳିରେ ଗଢ଼ିବି ବଡ଼ ଦେଉଳ ମୁଁ, ଧୂଳିରେ ବାଢ଼ିବି ଭୋଗ ହେ ମହାବାହୁ, ଧୂଳିରେ ବାଢ଼ିବି ଭୋଗ। କାଳିଆ ଠାକୁରେ ଆସିବ କି ଥରେ, ହୋଇ ଧୂଳି ଘର ସଙ୍ଗ ହେ ମହାବାହୁ, ହୋଇ ଧୂଳି ଘର ସଙ୍ଗ। ଧୂଳିରେ ଗଢ଼ିବି ବଡ଼ ଦେଉଳ ମୁଁ, ଧୂଳିରେ ବାଢ଼ିବି ଭୋଗ ହେ ମହାବାହୁ, ଧୂଳିରେ ବାଢ଼ିବି ଭୋଗ।
ଧୂଳିରେ ବାଢ଼ିବି ଭୋଗ। ଗ ଅନ୍ତ ଅକ୍ଷର ବାଜି ପଞ୍ଚମ ପାଇଁ ମଧ୍ୟମରୁ ଗୋଟି ଚଳେଇବେ କିଏ?
ମୁଁ ପକଉଛି ଗୋଟି, ମୁଁ ପକଉଛି।
ପ୍ରିୟଙ୍କା, ଟାର୍ଗେଟ କାହାକୁ କରୁଛ?
ମୁଁ ଇପ୍ସିତା ଦିଦି ପ୍ରଭାତ ଭାଇଙ୍କୁ ଟାର୍ଗେଟ କରିଥିଲେ, ହେଇନଥିଲା। ଏବେ ଠାକୁରଙ୍କ ନାଁ ନେଇକି ଦେଖିବା କରିବା।
ଦେଖିବା।
ଜୟ ଜଗନ୍ନାଥ।
ବଢିଆ ସେ ଟାର୍ଗେଟ କର।
1 1 1 1 1 1 1।
କେତେ ପଡ଼ିଲା?
1 ସାର୍।
1 ପଡ଼ିଲା। ପ୍ରଭାତ, ଗ, ଆଦ୍ୟ ଅକ୍ଷର ଗ।
ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ। ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ। ତୋ ରୂପେ ନେତ୍ର ଲାଖି ଥାଉ ହେ ପଦ୍ମ ଆଖି, ତୋ ରୂପେ ନେତ୍ର ଲାଖି ଥାଉ ହେ ପଦ୍ମ ଆଖି, ତୁମେ ଗରିବ ଗଣ୍ଠି ଧନ। ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ।
ନ ଅନ୍ତ ଅକ୍ଷର ବାଜି ଆସିଲା ମଧ୍ୟମ ପାଇଁ ପଞ୍ଚମରୁ ଗୋଟି ଚଳେଇବେ କିଏ?
ମୁଁ।
ସୁରଜ।
ଆଜ୍ଞା।
ଟାର୍ଗେଟ କିଏ?
ଟାର୍ଗେଟ 3।
ଗଡ଼ା ଗୋଟି।
3 3 3 3 3 3।
3 3। କେତେ ପଡ଼ିଲା?
ହେ ମାନୁନି ମନ କିଛି। 2 ପଇଲା।
2 ପଡ଼ିଲା। ପ୍ରଦୀପ, 9। 9ର ବାଜି।
ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ହେ ନାଟ ରସିକ, ତୁମେ ମୋ ଦର୍ଶକ, ଦୋଷ ଥିଲେ କ୍ଷମା ଦେବ ଯିବା ବେଳରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ।
କଳାକାର ଫେରି ଯାଏ ଆପଣା ଘରେ, କଳାକାର ଫେରି ଯାଏ ଆପଣା ଘରେ।
ପ୍ରଦୀପ, ବହୁତ ଭାବରେ ଗାଇଲ, କିନ୍ତୁ ଦୁଇଥର ଫେରି ଯାଏ, ଦୁଇଥର ଯାକ ବେସୁରା କଲ, ଶେଷ ବେଳକୁ ଠିକ ହେଲା।
ମୁଁ ଜାଣିପାରିଲି।
-1, ଜାଣିପାରିଲ ତ?
ଆଜ୍ଞା।
ସୁଧାରିବ ନିଜକୁ। -1 ଲାଗିଲା। ଆପଣା ଘରେ ଏବେ ର ଅନ୍ତକ୍ଷର ବାଜି ପଞ୍ଚମ ପାଇଁ, ମଧ୍ୟମରୁ ଗୋଟି ଚଳେଇବେ କିଏ?
ମୁଁ ଚଲେଇବି ସାର୍।
ଇପ୍ସିତା, ଟାର୍ଗେଟ କିଏ?
2।
2, ଗଡ଼ା ଗୋଟି।
2 2 2 2।
କେତେ ପଡ଼ିଲା?
3।
3।
ରଥରେ ଲାଗିଲା ରଥ ଦଉଡ଼ି, ମୁଠାରେ ଲାଗିଲା ଯମ ଦଉଡ଼ି।
ବାବା।
ରଥରେ ଲାଗିଲା ରଥ ଦଉଡ଼ି, ମୁଠାରେ ଲାଗିଲା ଯମ ଦଉଡ଼ି। ରଥ ଦଉଡ଼ି ତୋ ବାହୁଡ଼ା ଯାକେ, ଯମ ଦଉଡ଼ି ମୋ ମରିବା ଯାକେ, ଆସିବିନି ଆଉ ବାହୁଡ଼ି। ରଥରେ ଲାଗିଲା ରଥ ଦଉଡ଼ି, ମୁଠାରେ ଲାଗିଲା ଯମ ଦଉଡ଼ି। ରଥରେ ଲାଗିଲା ରଥ ଦଉଡ଼ି, ମୁଠାରେ ଲାଗିଲା ଯମ ଦଉଡ଼ି।
ଏବେ ଡର ବାଜି ଲାଗିଲା ମଧ୍ୟମ ପାଇଁ, ପଞ୍ଚମରୁ ଗୋଟି ଚଳେଇବେ କିଏ?
ମୁଁ ଗୋଟି ପକଉଛି।
ଆଲୋକ, ଟାର୍ଗେଟ କିଏ?
ଟାର୍ଗେଟ ହେଲା ପ୍ରିୟଙ୍କା, ଏକକୁ ଟାର୍ଗେଟ କରିବି।
ଗଡ଼ା ଗୋଟି।
ଠିକ ଅଛି, ଡାକରେ 1 1 1 1 1 1 1।
କେତେ ପଡ଼ିଲା?
1 ହିଁ ପଡ଼ିଛି।
1 ପଡ଼ିଛି। ପ୍ରିୟଙ୍କା।
ଡରେ?
ହଁ।
ଡୋରି ଲାଗିଲା ରେ, ଡୋରି ଲାଗିଲା ରେ, ପୁରୁଷୋତ୍ତମ କ୍ଷେତ୍ର ଡାକିଲା ରେ। ଡୋରି ଲାଗିଲା ରେ, ଡୋରି ଲାଗିଲା ରେ, ପୁରୁଷୋତ୍ତମ କ୍ଷେତ୍ର ଡାକିଲା ରେ।
ତାପରେ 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 କଣ ହେଲା?
ମନେ ପଡ଼ିବ। ମନେ ପଡ଼ିବ।
କଣ ହେଲା?
ମୁଁ ସିନା ସାର୍ ଡରେ ଡୋରି ଲାଗିଲା ରେ, ତାପରେ ପୁରୁଷୋତ୍ତମ କ୍ଷେତ୍ର।
ଆଚ୍ଛା, ଆଉ କାହାରି ମନେ ପଡ଼ିଲାନି? କେହି ସହଯୋଗ କରିବା ପାଇଁ କାହାରି ମନେ ପଡ଼ିଲାନି? ଉଠ ପ୍ରିୟଙ୍କା, ଉଠ। ଡୋରି ଲାଗିଲା ତମର ପାତାଳିକୁ। ପୁଣି ମୁଁ ଟ୍ୟାଗ ଲାଇନଟେ ମିଳିଛି, ପୁଣି ମୁଁ। ଅପେକ୍ଷା କର ସୁଯୋଗକୁ। ଏବେ ପାସ୍ ହେଇ ଆସିଲା ପଞ୍ଚମକୁ।
ଡାକିଦେଲେ ଝରାଇବୁ ଦୟାର ଶ୍ରାବଣ, ଡାକିଦେଲେ ଝରାଇବୁ ଦୟାର ଶ୍ରାବଣ, ଡାକିଦେଲେ ଝରାଇବୁ ଦୟାର ଶ୍ରାବଣ, ଡାକି
ନାଇଁ, ଆଉ ଡାକନି, ଆଉ ଡାକନି, ଆଉ ଡାକନି। କଣ ସେଇ ଗୋଟିଏ ଲାଇନ ଧରି ଚାଲିଥିବ? ଡାକିଦେଲେ ଝରାଇବୁ ଦୟାର ଶ୍ରାବଣ।
ଅଛି, ଅଛି ସାର୍, ଅଛି।
କଣ ଅଛି?
ଡାକିଦେଲେ ଝରାଇବୁ ଦୟାର ଶ୍ରାବଣ, ଡାକିଦେଲେ ଝରାଇବୁ ଦୟାର। ସାର୍, ଟିକେ ମନେ ପଡୁନି, ଟିକେ ସାର୍, ଟିକେ ମନେ ପକଉଛି।
ମୁଁ ତ ସେଇଆ କହୁଛି। ଶୁଣ ପ୍ରଭାତ, ପ୍ରଭାତ, ତମକୁ ପ୍ରିୟଙ୍କା ଡାକିଲାଣି, ସେଇ ପାତାଳିକି ଯାଅ, ସେଇଠି ବସିକି ମନେ ପକେଇବ। ଉଠ। ପୁରା ସୁରିଲା, ପୁରା ସୁରିଲା ଟ୍ୟାଗ ଲାଇନଟା ତମର ଅଛି। ପ୍ରଭାତ, ବସିକି ବସି ମନେ ପକାଅ, କ'ଣ ଡାକିବ, କାହାକୁ ଡାକିବ, କେତେବେଳେ ଡାକିବ, କେତେ ଧାଡ଼ି ଡାକିବ।
ଆଜ୍ଞା।
ଏବେ ପାସ୍ ହେଇ ଆସିଲା ଡର ବାଜି ପଞ୍ଚମ ଦଳରୁ ମଧ୍ୟମ ଦଳକୁ, କିଏ ଗାଇବେ?
ସେଇ ଗୀତଟା ମୋର ଏଇନା ମନେ ପଡୁଛି, ପ୍ରିୟଙ୍କା ଯୋଉଟା ଆରମ୍ଭ କରିଥିଲା। ସେଇ ଗୀତଟା।
ଗାଇପାର।
ଡୋରି ଲାଗିଲା ରେ, ଡୋରି ଲାଗିଲା ରେ, ପୁରୁଷୋତ୍ତମ କ୍ଷେତ୍ର ଡାକିଲା ରେ। ଡୋରି ଲାଗିଲା ରେ, ଡୋରି ଲାଗିଲା ରେ, ପୁରୁଷୋତ୍ତମ କ୍ଷେତ୍ର ଡାକିଲା ରେ।
ଇଚ୍ଛା ଥିଲା ମୋର ରଥ ମୁଁ ଦେଖିବି, ନନ୍ଦିଘୋଷ ଛୁଇଁ ଦୁଃଖ ଜଣାଇବି। ଇଚ୍ଛା ଥିଲା ମୋର ରଥ ମୁଁ ଦେଖିବି, ନନ୍ଦିଘୋଷ ଛୁଇଁ ଦୁଃଖ ଜଣାଇବି। ଏତେ ଦିନେ ପାଳି, ଏତେ ଦିନେ ପାଳି ପଡ଼ିଲା ରେ, ଡୋରି ଲାଗିଲା ରେ, ଡୋରି ଲାଗିଲା ରେ, ପୁରୁଷୋତ୍ତମ କ୍ଷେତ୍ର ଡାକିଲା ରେ, ଡୋରି ଲାଗିଲା ରେ, ଡୋରି ଲାଗିଲା ରେ, ପୁରୁଷୋତ୍ତମ କ୍ଷେତ୍ର ଡାକିଲା ରେ।
ପ୍ରିୟଙ୍କା, ଯୋଉ ଗୀତଟି ଅଧା ଛାଡ଼ି ଯାଇଥିଲ ଏବେ ମନେ ପଡ଼ିଲା?
ଆଜ୍ଞା ସାର୍, ମନେ ପଡ଼ିଲା।
ପ୍ରଦୀପ ପୂରଣ କଲେ ଗୀତ। ଧନ୍ୟବାଦ ଟି ଦିଅ।
ସାର୍, ଧନ୍ୟବାଦ କାହିଁକି ଦେବି? ଆଉ ମୁଁ ଗାଇ ସାରିଲା ପରେ ମୋତେ ମନେ ପଡ଼ିଲାନି, ଏଠିକି ଆସିଲି। ସେତେବେଳେ ସିନା ଗାଇଥିଲେ ଧନ୍ୟବାଦ ଦେଇଥାନ୍ତି।
ଠିକ କଥା, ଏକଦମ ଠିକ। ଦର୍ଶକ ବନ୍ଧୁ, ମଜାରେ ମଜାରେ ସରିଯାଇଛି ଆମର ଅନ୍ତାକ୍ଷରୀ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଶବ୍ଦ ପର୍ଯ୍ୟାୟ। ଏଇଠି ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ମଧ୍ୟମ -2, ପଞ୍ଚମ ମଧ୍ୟ -2, ହିସାବ ବରାବର ଅଛି। ଶବ୍ଦ ପର୍ଯ୍ୟାୟରେ ଗୋଟିଏ ଶବ୍ଦ ଆମେ ବାଛିବା। ଶବ୍ଦଟି ନାମ। ନାମ ଶବ୍ଦକୁ ନେଇ ଉଭୟ ପକ୍ଷ ଗାୟନ କରିବେ। ପ୍ରଥମ ପାଳି ପର୍ଯ୍ୟାୟ ଆରମ୍ଭ ମଧ୍ୟମର। ମଧ୍ୟମରୁ ଗାଇବେ କିଏ ନାମ ଶବ୍ଦ? ହଁ।
ସାର୍, ମୁଁ ଗାଇବି।
ହଁ, ସୁଯୋଗ ମିଳିଛି, ସଦ୍ବ୍ୟବହାର କର।
ତୁମ ନାମ ଗାଇ ଗାଇ ଏ ମାଟି ଦେହରେ ଜୀବନ ଯାଉ, ମହାବାହୁ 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 ମହାବାହୁ। ତୁମ ଛଡ଼ା ଆଉ ଏ ଦୁନିଆରେ, ତୁମ ଛଡ଼ା ଆଉ ଏ ଦୁନିଆରେ କିଏ ବା ନିଜର ଆଉ। ମହାବାହୁ, ତୁମ ନାମ ଗାଇ ଗାଇ ଏ ମାଟି ଦେହରେ ଜୀବନ ଯାଉ, ମହାବାହୁ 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 ମହାବାହୁ।
ନାମ ଗାଇ ଗାଇ ଚାଲି ଆସ ସ୍ୱସ୍ଥାନକୁ। ପଞ୍ଚମର ପାଳି ଏବେ ନାମ ଶବ୍ଦ କିଏ ଗାଇବେ?
ମୁଁ ଗାଉଛି।
ଆଲୋକ, ଆରମ୍ଭ କର।
ତୁମ ନାମ ପ୍ରଭୁ ଜଗତେ ସାର, ତୁମେ ପରମ ବ୍ରହ୍ମ ସତ୍ୟ ସୁନ୍ଦର। ତୁମ ନାମ ପ୍ରଭୁ ଜଗତେ ସାର, ତୁମେ ପରମ ବ୍ରହ୍ମ ସତ୍ୟ ସୁନ୍ଦର। ତୁମ ସପନରେ ସକାଳ ହେଉ, ତୁମ ଭାବନାରେ ଦିନ ମୋ ଯାଉ, ଝରୁଥାଉ ତୁଣ୍ଡରୁ ମୋ ତୁମରି ନାମ। ହେ ରାମ ଜୟ ଜୟ ରାମ ଜୟ ଜୟ ରାମ, ହେ ରାମ ଜୟ ଜୟ ରାମ ଜୟ ଜୟ ରାମ।
ନାମ ଶବ୍ଦ ପାର ହେଇଛି ପଞ୍ଚମ ଦଳରୁ। ଏବେ ମଧ୍ୟମର ପାଳି, କିଏ ଗାଇବେ ନାମ ଶବ୍ଦ?
ମୁଁ ଗାଉଛି।
ପ୍ରଦୀପ।
କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ଯେ ସର୍ବ ନାମ। କେଉଁ ନାମ ଧରି ଆଲୋକ ତୁମକୁ ନପାରେ ଦେଖାଇ, ଆଲୋକ ତୁମକୁ ନପାରେ ଦେଖାଇ, ତୁମେ ଯେ ଦେଖା ତାହାରେ, ତୁମେ ଯେ ବେଢ଼ିଛ।
ତ ଇଏ ସୁନ୍ଦର ଭାବରେ ସାରିଲ। ଏବେ ନାମ ଶବ୍ଦ ପଞ୍ଚମ ଦଳ।
ସାର୍, ମୁଁ ଗାଇବି ସାର୍। ମୋ ପାଖରେ ଗୋଟେ ବଢ଼ିଆ ସୁନ୍ଦର ଗୀତ ଅଛି ନାମ ଶବ୍ଦରେ।
ବଢିଆ ସୁଯୋଗ ମିଳିଛି, ଠିକ ଠାକ ଗାଇବ, ନିଜ ସ୍ଥାନକୁ ଫେରି ଆସିବ। ଗାଅ।
ମା ନାମ ମଧୁରତି ଅମୃତ ସମାନ, ମା ନାମ ମଧୁରତି ଅମୃତ ସମାନ, ମା ନାମେ ଶୀତଳ ହେଉ, ମା ନାମେ ଶୀତଳ ହେଉ ମୋହରି ପରାଣ, ମା ନାମ ମଧୁରତି ଅମୃତ ସମାନ। ମାନବ ମଧୁରତି ଅମୃତ ସମାନ।
ଏବେ ଫେରିଆସ ସ୍ୱସ୍ଥାନ। ନାମ ଶବ୍ଦରେ ଏବେ ଗାଇବାର ପାଳି ମଧ୍ୟମ ଦଳର, କିଏ ଗାଇବେ?
ନାମ ସାର୍, ମୁଁ ଗାଇବି।
ଇପ୍ସିତା, ଆରମ୍ଭ କର।
ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତ କଳା ବଦନ ମୋର ସରେନି ଦିନ। ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତ କଳା ବଦନ ମୋର ସରେନି ଦିନ। ଦିନେ ନ ଦେଖିଲେ ତ କଳା ବଦନ ମୋର ସରେନି ଦିନ।
ଇପ୍ସିତା, ମଝିରେ ଗୋଟେ ଜାଗାରେ ବେସୁରା ହେଲା, ତାପରେ ଲୟ ରିଦମ ସହିତ ତାଳ ସହିତ ସମନ୍ୱୟ ରକ୍ଷା କରି, ସଂହତି ରକ୍ଷା କରି ଯାଇ ହେଲାନି, ଟାଣି ଟାଣି ହେଲା ମଝିରେ। ତେଣୁ -1 ଦେବାକୁ ବାଧ୍ୟ। ସତର୍କ ରହିବ ପରବର୍ତ୍ତୀ କାର୍ଯ୍ୟକ୍ରମରେ। ଏବେ ପଞ୍ଚମ ଦଳ ଗାଇବେ ନାମରେ, କିଏ ଗାଇବେ?
ମୁଁ ଗାଉଛି। ମୁଁ ଗାଉଛି।
ସୁରଜ।
ଆଜ୍ଞା। ମୁଁ ଯେ ବାତୁଳି ହୋଇଲି ତ ହରି ନାମ ନ ଭଜିଲି, ମୁଁ ଯେ ବାତୁଳି ହୋଇଲି ତ ହରି ନାମ ନ ଭଜିଲି, ଅଜ୍ଞାନ ହୋଇଲି ମାୟାକୁ ରସିଲି, ଅଜ୍ଞାନ ହୋଇଲି ମାୟାକୁ ରସିଲି, ଗର୍ଭ ହେତୁ ଛାଡ଼ିଦେଲି। ମୁଁ ଯେ ବାତୁଳି ହୋଇଲି ତ ହରି ନାମ ନ ଭଜିଲି, ମୁଁ ଯେ ବାତୁଳି ହୋଇଲି ତ ହରି ନାମ ନ ଭଜିଲି।
ମଧ୍ୟମ ଦଳ ପାଳି ଏବେ କିଏ ଗାଇବେ ନାମ ଶବ୍ଦରେ?
ମୁଁ ଗାଉଛି।
ଗାଇବ?
ହଁ।
ପ୍ରଦୀପ।
ହଁ।
ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ତୁ ରାମ ନାମରେ ବାଇ ମନ, ହଁ, ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ତୁ ରାମ ନାମରେ ବାଇ ମନ। ଏ ମର୍ତ୍ତ୍ୟ ମଣ୍ଡଳେ, ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ ଅବଶ୍ୟ ବାନ୍ଧି ନେବ ଯମରେ ବାଇ ମନ। ଦିନେ ନ କୃଷ୍ଣ ନାମରେ ବାଇ ମନ ନ ଭଜି।
ଆଉ ନାହିଁ, ଆଉ ଭଜିବାର ନାହିଁ, ଆଉ ଭଜିବାର ନାହିଁ। ଆରମ୍ଭ କଲ ଠିକ, ପୁଣି ଉପସ୍ଥାପିତ ବେଳକୁ କ'ଣ ହେଲା? ଲେଖା ମନେ ପଡ଼ିଲାନି?
ନାଇଁ, ମନେ ପଡ଼ିଲା, ସ୍ୱର ମନେ ପଡୁନି।
ସ୍ୱର ମଧ୍ୟ ଅତି ସରଳ, ପାରମ୍ପରିକ ସ୍ୱର। ଏ ଲେଖା ଅତି ଲୋକପ୍ରିୟ ଲେଖା। ଏଠି ଆଉ କ୍ଷମା ଦେଇହବନି ପ୍ରଦୀପ, ଉଠ, ପାତାଳି ଯାଅ।
ଓହୋ।
ହସ ଲାଗୁଛି ପ୍ରଦୀପ ତମକୁ ଦେଖିଲେ। ଟ୍ୟାଗ ଲାଇନଟା ବଢିଆ ମିଳିଛି, ଭୁଷ ପଣ୍ଡିତ। ପାଳି ଏବେ ପଞ୍ଚମ ଦଳର, କିଏ ଗାଇବେ?
ମୁଁ ଗାଉଛି ଭାଇନା।
ନାମ ଶବ୍ଦ।
କିହେ ବସୁଆ ପଶିଲେ, କିହେ ବସୁଆ ପଶିଲେ, ହରି ନାମ ନ ଘୋଷିଲେ, କୃଷ୍ଣ ନାମ ନ ଘୋଷିଲେ, ହରି ନାମ ନ ଘୋଷିଲେ, କୃଷ୍ଣ ନାମ ନ ଘୋଷିଲେ, କିହେ ବସୁଆ ପଶିଲେ। ଦେଉଳକୁ ଶୋଭା ଦିଶେ ଧ୍ୱଜା ବାନ୍ଧିଲେ, ଧ୍ୱଜା ବାନ୍ଧିଲେ, ଧ୍ୱଜା ବାନ୍ଧିଲେ, କିହେ ବଦେଉଳେ ଦିଅ ନଥିଲେ, କିହେ ବସୁଆ ପଶିଲେ, ହଁ, କିହେ ବସୁଆ ପଶିଲେ। ହରି ନ ଘୋଷିଲେ, କୃଷ୍ଣ ନାମ ନ ଘୋଷିଲେ, କିଏ ବସୁଆ ପୋଷିଲେ?
ଖୁବ୍ ଦମରେ ଗାଇଲ, କିନ୍ତୁ ମଝିରେ କାହିଁ ଅଟକିଗଲ? ସେ ଅଟକିବା ପାଇଁ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ମଧ୍ୟମର ପାଳି ଏବେ କିଏ ଗାଇବେ ନାମ ଶବ୍ଦରେ?
ମୁଁ ଗାଉଛି ସାର୍।
ପ୍ରିୟଙ୍କା, ଆରମ୍ଭ।
ହେ ଦୀନ ବନ୍ଧୁ ଦୀନ ବାନ୍ଧବ ନାମ ତୁମର, ହେ ଦୀନ ବନ୍ଧୁ ଦୀନ ବାନ୍ଧବ ନାମ ତୁମର। କଳି ଯୁଗେ ହୋଇଅଛ, କଳି ଯୁଗେ ହୋଇଅଛ ବୌଦ୍ଧାବତାର, ବୌଦ୍ଧାବତାର। ହେ ଦୀନ ବନ୍ଧୁ ଦୀନ ବାନ୍ଧବ ନାମ ତୁମର, ହେ ଦୀନ ବନ୍ଧୁ ଦୀନ ବାନ୍ଧବ ନାମ ତୁମର।
ଖୁବ୍ ସୁନ୍ଦର, ଏଇଟା ପ୍ରାର୍ଥନା ଚ୍ୟାନେଲର ନିଜସ୍ୱ ପ୍ରସ୍ତୁତି, ବହୁତ ବଢ଼ିଆ ଗାଇଲ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଶବ୍ଦ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଧୁନ୍ ଏବଂ ତାଳର ପର୍ଯ୍ୟାୟ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଧୁନ୍ ପର୍ଯ୍ୟାୟ। ତା ପୂର୍ବରୁ ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ମଧ୍ୟମ -4, ପଞ୍ଚମ -3। ଏବେ ଧୁନ୍ ପର୍ଯ୍ୟାୟରେ ବିଭୁ ପ୍ରସାଦ ତବଲାର ଟ୍ୟୁନ୍ ଦେବେ। ତବଲା ସୁରକୁ ଆଧାର କରି ଗୀତ ଗାଇବାକୁ ପଡ଼ିବ। ପର୍ଯ୍ୟାୟ ଆରମ୍ଭ ମଧ୍ୟମରୁ ବିଭୁ ପ୍ରସାଦ, ତବଲା ସୁର ଦିଅ।
କଣ କୋଇଲିର କୁହୁ ମିଠା ମିଠା, ଝର ପୋଡ଼ର ମହୁ ମିଠା ମିଠା। କଣ କୋଇଲିର କୁହୁ ମିଠା ମିଠା, ଝର ପୋଡ଼ର ମହୁ ମିଠା ମିଠା। କଣ କାହ୍ନୁର କଥା ମିଠା ମିଠା, କଣ କାହ୍ନୁର କଥା ମିଠା ମିଠା। କଣ ମାଣିକର ପ୍ରୀତି ମିଠା ମିଠା ମିଠା। କଣ କୋଇଲିର କୁହୁ ମିଠା ମିଠା, ଝର ବୋଡ଼ର ମହୁ ମିଠା ମିଠା। ହୋ କଣ କୋଇଲିର କୁହୁ ମିଠା ମିଠା।
ଧୁନ୍ ଚିହ୍ନା ହେଇଛି, ବେଡ଼ା ପାର ହେଇଛି। ଏବେ ପଞ୍ଚମ ଦଳର ପାଳି।
ଅଭୟ ବରଦାୟିନୀ ସାରଳା ସିଂହ ବାହିନୀ କରଇ ପଦେ ଦାୟିନୀ ମା କନକପୁର ବାସିନୀ।
ନା ନା, ହେଇପାରିଲାନି। ଆଲୋକ, ସୁର ଚିହ୍ନି ପାରିଲନି, ଧୁନ୍ ଚିହ୍ନି ପାରିଲନି। ଟିକେ ବଜେଇ ଦିଅନ୍ତୁ ପରମାନନ୍ଦ ସାର୍।
ଅଭୟ ବରଦାୟିନୀ ସାରଳା ସିଂହ ବାହିନୀ କରଇ ପଦେ ଦାୟିନୀ ମା କନକପୁର ବାସିନୀ, ମା କନକପୁର ବାସିନୀ। ଅସୁର ଦଳିନୀ ମାଗୋ ସଙ୍କଟ ହରିଣୀ, ଅସୁର ଦଳିନୀ ମାଗୋ ସଙ୍କଟ ହରିଣୀ, ମଙ୍ଗଳକାରିଣୀ ମାଗୋ ଜଗତ ଜନନୀ, ମଙ୍ଗଳକାରିଣୀ ମାଗୋ ଜଗତ ଜନନୀ। ଅଭୟ ବରଦାୟିନୀ ସାରଳା ସିଂହ ବାହିନୀ କରଇ ପଦେ ଦାୟିନୀ ମା କନକପୁର ବାସିନୀ, ମା କନକପୁର ବାସିନୀ।
ସ୍ୱର ଚିହ୍ନିଲା ବେଳକୁ ଡେରି ହେଇଗଲାଣି, -1 ପଏଣ୍ଟ ଲାଗିଗଲାଣି। ଏବେ ମଧ୍ୟମର ପାଳି, ବିଭୁ ପ୍ରସାଦ, ତବଲା ସୁର।
ସୁବର୍ଣ୍ଣ ଭରି ଭରି ଲୋ ଦେଖ ତା ଶୋଭା ଶିରୀ, ସୁବର୍ଣ୍ଣ ଭରି ଭରି ଲୋ ଦେଖ ତା ଶୋଭା ଶିରୀ। ଦାରୁ ଦିଅଙ୍କର ସୁନା ବେଶ ଦେଖେ, ଦାରୁ ଦିଅଙ୍କର ସୁନା ବେଶ ଦେଖେ, ରୂପା ପରି ଲୁହ ଆଜି ଯାଏ ଝରି ଝରି। ସୁବର୍ଣ୍ଣ ଭରି ଭରି ଲୋ ଦେଖ ତା ଶୋଭା ଶିରୀ, ସୁବର୍ଣ୍ଣ ଭରି ଭରି ଲୋ ଦେଖ ତା ଶୋଭା ଶିରୀ।
ଦର୍ଶକ ବନ୍ଧୁ, କିବୋର୍ଡର ସିନ୍ଥେସାଇଜର ବା ହାରମୋନିୟମର ଦୁଇ ତିନୋଟି ସ୍ୱରରୁ ସା ଗା ପା କର୍ଡସ ଧରି ସ୍ୱର ଚିହ୍ନିବା ସହଜ, କିନ୍ତୁ ତବଲାର କେବଳ ଗୋଟିଏ ସ୍ୱରରୁ ସ୍ୱର ଚିହ୍ନି ଗାଇବାରେ ବାହାଦୁରୀ ଥାଏ। ପଞ୍ଚମ ଦଳର ପାଳି, ବିଭୁ ପ୍ରସାଦ, ଟ୍ୟୁନ୍ ଦିଅ।
ପୁରୁଣା ହେଲାଣି ଝାଟି ମାଟି ଘର, ଦଦରାଏ ଚାରି କାନ୍ଥ ହେ, ଦଦରାଏ ଚାରି କାନ୍ଥ। ପୁରୁଣା ହେଲାଣି ଝାଟି ମାଟି ଘର, ଦଦରାଏ ଚାରି କାନ୍ଥ। ଭିତରେ ଜୀବନ ଭାରି ନିମାନ, ଭିତରେ ଜୀବନ ଭାରି ନିମାନ, ତ୍ରାହି କର ଜଗନ୍ନାଥ। ପୁରୁଣା ହେଲାଣି ଝାଟି ମାଟି ଘର, ପୁରୁଣା ହେଲାଣି ଝାଟି ମାଟି ଘର।
ପ୍ରଭାତ, ପାରି କରିଦେଲ ଡଙ୍ଗା। ଏଇଟା ମନ୍ଦ୍ର ସପ୍ତକରେ ପଡ଼ିଗଲା। ତାର ସପ୍ତକରେ ଗାଇବା ଯେତିକି ଜରୁରୀ, ମନ୍ଦ୍ର ସପ୍ତକ ଅଭ୍ୟାସ ସେତିକି ଜରୁରୀ। ଅଭ୍ୟାସ ଜାରି ରଖିଥିବ। ଏବେ ମଧ୍ୟମ ପାଳି, ବିଭୁ ପ୍ରସାଦ, ଟ୍ୟୁନ୍ ଦିଅ।
ଏଇଠି ମୁଁ ଗାଉଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆପଣ ଅଲଗା କୁଆଡ଼େ
ଶଙ୍ଖ ବାଜିଲା କ'ଣ ଗୋଟେ? ପ୍ରଦୀପ।
ଦିନ ରାତି ସଞ୍ଜ। ଆଚ୍ଛା, ଟିକେ ଟିକେ ସାର୍, ସୁରଟା ପାଉନି ମୁଁ।
ପ୍ରଦୀପ।
ଆଜ୍ଞା।
ଶଙ୍ଖ ବଜେଇ ଶେଷକୁ ଏୟା କଲ, ପ୍ରଥମରୁ ଶଙ୍ଖନାଦ କଲ, ତାପରେ ଇଏ କ'ଣ କଲ, କ'ଣ କଲ ତମେ? ପରମାନନ୍ଦ ସାର୍, ସ୍ୱର ଚିହ୍ନେଇ ଦିଅନ୍ତୁ।
ହଁ, ଦିନ ରାତି ସଞ୍ଜ ଖାଲି।
ଗାଇ ଯାଅ, ଗୀତଟି ଗାଇ ଦିଅ।
ଗାଇକି ପଳେଇ ଯିବି ତ?
ନା ନା ନା।
ଆଉ?
ମାଇନସ୍ ତ ଲାଗିଯାଇଛି, ମାଇନସ୍ ପଏଣ୍ଟ ଲାଗିଯାଇଛି, ବସିଥାଅ। ଖାଇ ଆମେ ଗୀତଟା ଶୁଣିବାର ଆଗ୍ରହ ପ୍ରକାଶ କରୁଛୁ, ଗାଇଦିଅ।
ଦିନ ରାତି ସଞ୍ଜ ଖାଲି, ଦିନ ରାତି ସଞ୍ଜ ଖାଲି, ବହେ ଅଣଚାଷ ପୀତ ବାସ, ନିଶ୍ୱାସକୁ ନାହିଁ ରେ ବିଶ୍ୱାସ ବାବୁ, ପୀତ ବାସ, ନିଶ୍ୱାସକୁ ନାହିଁ ରେ ବିଶ୍ୱାସ। ଦିନ ରାତି ସଞ୍ଜ ଖାଲି, ଦିନ ରାତି ସଞ୍ଜ ଖାଲି, ବହେ ଅଣଚାଷ ପୀତ ବାସ, ନିଶ୍ୱାସକୁ ନାହିଁ ରେ ବିଶ୍ୱାସ ବାବୁ, ପୀତ ବାସ, ନିଶ୍ୱାସକୁ ନାହିଁ ରେ ବିଶ୍ୱାସ।
ଏ ଧୁନ ପର୍ଯ୍ୟାୟକୁ ବି ନାହିଁ ରେ ବିଶ୍ୱାସ, ପ୍ରଦୀପ।
ଆଜ୍ଞା।
ମାଇନସ୍ ଲାଗିଯାଇଛି, ସେଇ ପାତାଳରେ ହିଁ ଥାଅ। ପୁଣି ସୁଯୋଗ ପାଇଲେ ତାଳ ପର୍ଯ୍ୟାୟରେ ଦେଖିବା।
ହଉ ହଉ ଆଜ୍ଞା।
ପଞ୍ଚମ ଦଳର ପାଳି।
ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ସିଂହଦ୍ୱାର ଫେରି, ନୀଳାଦ୍ରିକୁ ବିଜେ କଲ ନୀଳାଦ୍ରି ବିହାରୀ। ସୁନାବେଶ ପରେ ପ୍ରଭୁ ନନ୍ଦିଘୋଷ ଛାଡ଼ି, ନୀଳାଦ୍ରିକୁ ବିଜେ କଲ ନୀଳାଦ୍ରି ବିହାରୀ। ଲକ୍ଷ୍ମୀ ଠାକୁରାଣୀ ବଡ଼ ଅଭିମାନୀ, ଲକ୍ଷ୍ମୀ ଠାକୁରାଣୀ ବଡ଼ ଅଭିମାନୀ, ମଣିମା ତୁମକୁ ଏତେ ଦିନ ଧରି ହେଲେ ସେ ଝୁରି।
ଅତି ମନ୍ଦ୍ର ହେଇଗଲା, ଅତି ତାର ହେଇଗଲା।
ମୋର କିଛି ଦୋଷ ନାହିଁ ସାର୍।
ମାନେ?
ସବୁ ସୋନୁ ଭାଇଙ୍କ ଦୋଷ। କି ତବଲା ଖୋଜିକି ଦେଇଛନ୍ତି ତମେ, ମୁଁ କଣ କରିବି ଆକୁ?
ନାଇଁ, ଦୋଷ ତୁମର, ଅଭ୍ୟାସ ନାହିଁ, ସାଧନା ନାହିଁ, ସିଦ୍ଧି ମିଳିବ ନାହିଁ। -1 ଲାଗିଗଲା। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଧୁନ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ତାଳ ପର୍ଯ୍ୟାୟ। ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ମଧ୍ୟମ ଦଳ -5, ପଞ୍ଚମ ଦଳ -5, ହିସାବ ବରାବର ଅଛି। ଏବେ ତାଳ ପର୍ଯ୍ୟାୟରେ ମୌଳିକ ତାଳ ନେଇ ଗାଇବେ ପ୍ରଥମେ ମଧ୍ୟମ ଦଳ, ତାର ଉତ୍ତର ଦେବେ ପଞ୍ଚମ ଦଳ ଅନ୍ୟ ଏକ ତାଳରେ, ଏବଂ ତାଳର ପରିଚୟଟା ଦେବାକୁ ପଡ଼ିବ। ଏବଂ ଯେଉଁ ତାଳରେ ଗାଇବେ ସେ ତାଳରେ ନ ଗାଇ ତାର ପ୍ରତ୍ୟୁତ୍ତର ଦେବେ ପୁଣି ସେଇ ଗୀତ ପ୍ରତ୍ୟୁତ୍ତର ଦେବେ ପୁଣି ଥରେ ମଧ୍ୟମ ଦଳ ଆଉ ଏକ ତାଳରେ। ମାନେ ଗୋଟିଏ ଗୀତରେ ତିନିଟା ତାଳ।
ଏଇଭଳି ଯିବା।
ମୁଁ ଗାଉଛି ଆଜ୍ଞା। ହଁ।
ଆରେ ରେ ପ୍ରଦୀପ।
ଆଜ୍ଞା।
ହଁ।
ଆରେ ତୁ ମୋ କଳା ପାରା ଦେରେ ଧରା, ଆରେ ତୁ ମୋ କଳା ପାରା ଦେରେ ଧରା, ସାକ୍ଷୀ ଗୋପାଳର ନଡ଼ିଆ ମହାନଦୀ ଜଳ ବଢ଼ିଆ, ସାକ୍ଷୀ ଗୋପାଳର ନଡ଼ିଆ ମହାନଦୀ ଜଳ ବଢ଼ିଆ, ତୋ ପାଇଁ ସଜେଇ ରଖିଛି ପରା। ଆରେ ତୁ, ଆରେ ତୁ, ଆରେ ତୁ ମୋ କଳା ପାରା ଦେରେ ଧରା, ଆରେ ତୁ ମୋ କଳା ପାରା ଦେରେ ଧରା।
ପ୍ରଦୀପ।
ଆଜ୍ଞା।
ଉଠି ଆସ ଏବେ ପାତାଳିରୁ ନିଜ ସ୍ଥାନ। ଏଇ ଗୀତର ପ୍ରତ୍ୟୁତ୍ତର ଦେବେ ପଞ୍ଚମ ଦଳ ଭିନ୍ନ ଏକ ତାଳରେ। ତାଳ ପରିଚୟଟି କିନ୍ତୁ ଦେବେ ପ୍ରଥମରୁ। କୋଉ ତାଳରେ ଗାଇବେ?
ମୁଁ ଗାଇ ଦଉଛି।
କୋଉ ତାଳ?
ସାର୍, ମୁଁ ରୂପକରେ ଗାଇବି।
ରୂପକରେ ଗାଇବେ, ଗାଆନ୍ତୁ।
1 2 3 1 2 3 4 1 2 3 1 2 3 4। ଆରେ ତୁ ମୋ କଳା ପାରା ଦେରେ ଧରା, ସାକ୍ଷୀ ଗୋପାଳର ନଡ଼ିଆ ମହାନଦୀ ଜଳ ବଢ଼ିଆ, ତୋ ପାଇଁ ସଜେଇ ରଖିଛି ପରା। ଆରେ ତୁ ମୋ କଳା ପାରା ଦେରେ ଧରା।
ବାহ, ଅଙ୍କ ଭଲ ହୁଏ ବୋଧେ। ସୁନ୍ଦର ଭାବରେ ଗଣିତରେ ହିସାବ ପକେଇ ସୁନ୍ଦର ଭାବରେ ପାରି କରିଦେଇଛ। ଏବେ ୟାର ପ୍ରତ୍ୟୁତ୍ତର ଦେବେ ମଧ୍ୟମ ଦଳ ଭିନ୍ନ ଏକ ତାଳରେ।
ଆମର
ଏଇ ଗୀତ ତାଳ ପରିଚୟ ଦେବେ।
ମୁଁ ଗାଇବି।
କୋଉ ତାଳରେ?
ଆଡ଼ତାଳିରେ ଗାଇବି।
ଆଡ଼ ତାଳ, ବାহ, ଆରେ ବାବା।
ଆରେ ତୁ ମୋ କଳା ପାରା ଦେରେ ଧରା, ଆରେ ତୁ ମୋ କଳା ପାରା ଦେରେ ଧରା, ସାକ୍ଷୀ ଗୋପାଳର ନଡ଼ିଆ ମହାନଦୀ ଜଳ ବଢ଼ିଆ, ସାକ୍ଷୀ ଗୋପାଳର ନଡ଼ିଆ ମହାନଦୀ ଜଳ ବଢ଼ିଆ, ତୋ ପାଇଁ ସଜେଇ ରଖିଛି।
ଆହା, ଆଉ ସଜେଇ ହେଇପାରିଲାନି ଇପ୍ସିତା। ଆଡ଼ତାଳ ହଜମ କରିବା ବହୁତ କଷ୍ଟସାଧ୍ୟ ବ୍ୟାପାର। ଏଠି -1 ଲାଗିଗଲା। ଏବେ ଟାସ୍କ ଦେବାର ପାଳି ପଞ୍ଚମର।
ଆଜ୍ଞା।
ପଞ୍ଚମ ଆରମ୍ଭ କରନ୍ତୁ ଗୀତଟିଏ।
ଆଚ୍ଛା।
ଆଉ ଥରେ ତୁମେ କୃଷ୍ଣ ହୋଇଯାଅ ହେ ମୋର କଳା ଠାକୁର, ତୁମରି ଓଠରୁ ଝରି ପଡୁ ପୁଣି ମୋହନ ବଂଶୀର ସୁର, ମୋହନ ବଂଶୀର ସୁର।
ହେଲା, ୟାର ଉତ୍ତର ଦେବେ ମଧ୍ୟମ ଦଳ ଭିନ୍ନ ଏକ ତାଳରେ।
ଆଜ୍ଞା।
କିଏ ଗାଇବେ?
ମୁଁ ଗାଇବି ସାର୍।
ତାଳ ପରିଚୟ। କୋଉ ତାଳରେ ଗାଇବେ?
ମୁଁ କହିବି, କହିପାରିବି ସାର୍?
ହଁ।
ଧା ଧା ଦିନା ତରଗନକ ତିନି ତା ତା ତିନା ଦିନକ ତିନି ଧା ଧା ଦିନା ତରଗନକ ତିନି ତା ତା ତିନା। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ ହେ ମୋର କଳା ଠାକୁର, ତୁମରି ଓଠରୁ ଝରି ପଡ଼ୁ ପୁଣି, ତୁମରି ଓଠରୁ ଝରି ପଡ଼ୁ ପୁଣି ମୋହନ ବଂଶୀର ସୁର, ମୋହନ ବଂଶୀର ସୁର। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ ହେ ମୋର କଳା ଠାକୁର, ହେ ମୋର କଳା ଠାକୁର।
ଖୁବ ସୁନ୍ଦର, ଖୁବ ସୁନ୍ଦର ପରିବେଷଣ। ପ୍ରତ୍ୟୁତ୍ତର ଦେବେ ପଞ୍ଚମ ଦଳ। କିଏ ଦେବେ?
ସାର୍, ମୁଁ ଦେଇଦେଉଛି।
କୋଉ ତାଳରେ ଦେବେ?
ତାଳ ହେଉଛି ଝମ୍ପା ତାଳ।
ଝମ୍ପା।
ଧି ନା ଧି ଧି ନା ତି ନା ଧି ଧି ନା ଧି ନା ଧି ଧି ନା। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ ହେ ମୋର କଳା ମାଧବ, ତୁମରି ଓଠରୁ ଝରି ପଡ଼ୁ ପୁଣି ମୋହନ ବଂଶୀର ସୁର, ମୋହନ ବଂଶୀର ସୁର।
ପ୍ରଭାତ, ଝମ୍ପାଟିକି ତୁମେ ହଜମ କରିଛ ଠିକ ଅଛି, କିନ୍ତୁ ହେ ମୋର କଳା ମାଧବ ନା କଳା ଠାକୁର?
ମାଧବ ହେଇଗଲା ସାର୍, ପ୍ରଥମରେ ଝମ୍ପା ପାଇଁ ଗଲି।
ଓ, ଝମ୍ପାଲ ତାହେଲେ ବିଗାଡ଼ି ଦେଲା। ହେଲେ ପ୍ରଭାତ, -1 ପଏଣ୍ଟ ଲାଗିଲା। ମଧ୍ୟମ ଦଳ ଏବେ ଟାସ୍କ ଦେବେ, କିଏ ଗାଇବେ?
ମୁଁ ଦଉଛି ଟାସ୍କ।
ପ୍ରିୟଙ୍କା, ଦିଅ।
ଦେଖ ଗୋ ସଖୀ, ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ, ମଣି ବିମାନ ଆସେ ଝୁଲି ଝୁଲି ଦେଖ ଗୋ।
ଓକେ, ହେଇଗଲା ହେଇଗଲା, ମୂଳ ତାଳଟି ମିଳିଗଲା। ଉତ୍ତର ଦେବେ ସୁରଜ।
ମୁଁ।
କୋଉ ତାଳରେ?
ଓଡ଼ିଶୀ ଏକତାଳିରେ ଗାଇବି।
ଓଡ଼ିଶୀ ଏକତାଳି।
ତା ଥି ନା ଧିନା ଧିନି ତା ଥି ନା ଧିନା। ଦେଖ ଗୋ ସଖୀ, ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ, ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି, ଦେଖ ଗୋ ସଖୀ, ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ।
ବାহ, ସୁନ୍ଦର ଉତ୍ତର ଦେଲ ସୁରଜ। ପ୍ରତ୍ୟୁତ୍ତର କିଏ ଦେବେ ମଧ୍ୟମ ଦଳରୁ?
ଆଜ୍ଞା, ମୁଁ ଦେବି।
କୋଉ ତାଳରେ ଦେବେ?
ତ୍ରିପଟା।
ଦେଖ ଗୋ ସଖୀ, ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ, ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି, ଦେଖ ଗୋ ସଖୀ, ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ।
ସୁନ୍ଦର ପ୍ରତ୍ୟୁତ୍ତର ଦେଇଛ ପ୍ରଦୀପ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ତାଳ ପର୍ଯ୍ୟାୟ, ମୁଖ୍ୟ ପର୍ଯ୍ୟାୟ ଏଇଠି ସରିଗଲା। ଏବେ ଟିକେ କଥୋପକଥନ। ଗୋଟିଏ ଶବ୍ଦ ପଚାରିବି, ତାର ଦୁଇଟା ଅର୍ଥ ଥିବ ପ୍ରୟୋଗ ବିଧିରେ। ଗୋଟିଏ ଉଦାହରଣ ଦଉଛି, କାତି। କାତିର ଦୁଇଟା ଅର୍ଥ ହେଇପାରିବ।
କଟୁରୀ।
ଗୋଟେ ହଉଛି ମାଛ, ହଁ, କଟୁରୀ ଗୋଟେ, ଆଉ ଗୋଟେ ମାଛ କାତି।
ଆଚ୍ଛା।
ସେମିତି ଅଜା, ପ୍ରଥମ ଶବ୍ଦ ଅଜା।
ସାର୍, ଛେଳି।
ଛେଳି ଠିକ।
ଆଚ୍ଛା, ଛେଳି।
ଆଉ ଗୋଟେ ମାଙ୍କ ବାପା।
ମାଙ୍କ ବାପା।
ଛେଳି ଏବଂ ମାଙ୍କ ବାପା, ଫୁଲ ମାର୍କ ମିଳିଲା। ଅଙ୍କ।
ମ୍ୟାଥ।
ମ୍ୟାଥ, ଆଉ ଗୋଟେ?
ଆଉ ଗୋଟେ ମସିହା।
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 ଆରେ ବାহ, ଗୋଟେ ମ୍ୟାଥ ଆଉ ଗୋଟେ ହଉଛି ଇଏ।
Year.
ହଁ। ଖ୍ରୀଷ୍ଟାବ୍ଦ, ଶକାବ୍ଦ, ଅଙ୍କ ଠିକ। ଅର୍ଥ?
ଟଙ୍କା।
ପଇସା।
ପଇସା।
ମିନିଂ।
ମିନିଂ, ଶବ୍ଦାର୍ଥ। -6ରେ ଥିଲ, ବର୍ତ୍ତମାନ +3 ହେଲା, ମାନେ -3ରେ ରହିଲ। ସହଜ ଉତ୍ତର ଦେଇଦେଲେ ସେମାନେ।
ସାର୍।
ତିନୋଟି ଶବ୍ଦ ପଚାରିବି, ତାର ଦୁଇ ଦୁଇଟି ଅର୍ଥ କହିବ ପ୍ରୟୋଗ ବିଧିରେ। ପ୍ରଥମଟି ହେଲା ଗୁରୁ, ଶବ୍ଦ ଗୁରୁ।
ଗୁରୁ ହେଉଛି ଭାରି।
ଭାରି।
ଆଉ ଗୋଟେ ହେଉଛି ଆମର
ଯାହାକୁ ଶିକ୍ଷାଦାନ ଦିଅନ୍ତି।
ଶିକ୍ଷକ ହେଲା, ଠିକ ପାଇଲା। ତାପରେ ଗୁଣ, ଦ୍ୱିତୀୟ ଶବ୍ଦ।
ଗୁଣ ହେଉଛି ତାର ହେଉଛି କ୍ୱାଲିଟି।
କ୍ୱାଲିଟି ମାନେ ବୁଝେଇ ଦିଅ ଟିକେ।
କ୍ୱାଲିଟି ମାନେ
ମଣିଷର ପ୍ରକୃତି, କ୍ୱାଲିଟି।
ସୁଗୁଣ, ଦୁର୍ଗୁଣ।
ଆଜ୍ଞା, ଦୁର୍ଗୁଣ, ଆଜ୍ଞା।
ଠିକ ଅଛି, ଗୋଟେ ସୁଗୁଣ, ଆଉ ଗୋଟେ ହେଲା?
ଆଉ ଗୋଟେ ହେଉଛି କେତେ ମାତ୍ରାରେ କେତେ
ଗୁଣନ, ଗୁଣନ, ଗୁଣ।
ମାନକ, ମାନକ, ଗୁଣନ, ଗୁଣନ।
ଗୁଣନ, ମାନ।
ଠିକ ହେଲା। ତୃତୀୟ ଶବ୍ଦ ଗଣ୍ଡ।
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 ଗଣ୍ଡ ମାନେ ହେଉଛି ଯୋଉ ନଦୀରେ ଯୋଉ ଥାଏ।
ଗଭୀରଟା।
ଗଭୀର।
ଗଭୀର ଖାଇ।
ହଁ, ଗଭୀର ଖାଇ। ଆଉ ଆରେ ବାহ, ତିନୋଟି ଯାକ ଉତ୍ତର ଠିକ ହେଲା।
ଆଉ ଗୋଟେ ଗଣ୍ଡ ମୂର୍ଖ ବୋଲି କହନ୍ତିନି?
ଥିଲା -6, ଏବେ ପାଇଲେ +3, ମାନେ -3। ମଧ୍ୟମ ଦଳ -3, ପଞ୍ଚମ ଦଳ -3।
ହାତ ମିଳେଇ ଦୂରରୁ ଦୂରରୁ ହାତ ମିଳେଇ ପରସ୍ପରକୁ ଅଭିନନ୍ଦନ ଜଣାଅ। ଦର୍ଶକ ବନ୍ଧୁ, ମଜାରେ ମଜାରେ ସରିଯାଇଛି ଆଜିର ଅଧ୍ୟାୟ। ପରବର୍ତ୍ତୀ ଅଧ୍ୟାୟକୁ ଅପେକ୍ଷା। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ